ନ ହେବାରୁ।
ଭଲ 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 କଥାଟା ଆପଣ କହିଲେ, ମନକୁ ପାଇଲା। ଯଦି ଗଣିତ ଶିକ୍ଷକ ଖେଳ ଶିଖେଇବ, ସାହିତ୍ୟ ଶିକ୍ଷକ ଗଣିତ ପଢ଼େଇବ, ତାହେଲେ ହେଇପାରିବ କି?
ଲାଭ କଣ?
ଯେଉଁ ଅନୁଷ୍ଠାନରେ ଆପଣ ଅଛନ୍ତି, ସେଇ ଅନୁଷ୍ଠାନର କ'ଣ ତାର ମୂଳବିନ୍ଦୁ ଅଛି, ତାକୁ ଧାରଣ କରିବା ଆବଶ୍ୟକତା ଅଛି।
ଶିଖିପାରିବେନି ନା। ମୂଳବିନ୍ଦୁ କ'ଣ, ଆବଶ୍ୟକତା କ'ଣ, ତା କଥା
ଯେଉଁ ଚଞ୍ଚଳ ମନା ଲୋକ ସେଠିକି ଆସିବ, ସେ ଶାନ୍ତ ହେଇକି ଯିବା ଦରକାର। ବୁଝିବା ଦରକାର।
ବୁଝିବା ଦରକାର।
ତତ୍ତ୍ୱର କ'ଣ ଅଛି।
ତ ସେଠି ଆମ ସେ ତ୍ରୁଟି ରହୁଛି। ଆମେ ଦେଖନ୍ତୁ, ଅନଲାଇନ୍ ଆଜିକାଲି ବହୁତ ସାରା କ୍ଲାସେସ୍ କରୁଛେ, ଅନଲାଇନ୍ ପରାବିଦ୍ୟା କ୍ଲାସେସ୍ ବି ହେଇପାରିବ। ଯେତିକ ମଠ ମନ୍ଦିର ଅଛି, ସମସ୍ତଙ୍କୁ ଯଦି ଯୋଡ଼ି ଦିଆଯିବ ଗୋଟେ ଆପ୍ ଦ୍ୱାରା, ରାତିରେ କିଛି କିଛି ସମୟ ଜଣେ ଅଦ୍ୱୈତ ବେଦାନ୍ତୀ ବସିଲେ, ଜଣେ ଗୁରୁ ବସିଲେ, ଗୋଟାଏ ଜାଗାରେ ବସିକି ସେ ଜ୍ଞାନ ଦେଲେ, ଏ ସମସ୍ତେ ବୁଝିପାରିବେ, ଏ ସମସ୍ତେ ପରିବର୍ତ୍ତନ ହେଇପାରିବେ। ପରିବର୍ତ୍ତନ ସମାଜରେ ନିଶ୍ଚୟ ଆସିପାରିବ ଏସବୁ ଜିନିଷକୁ ଆମେ ଯେତେବେଳେ ଆଚରଣ କରିବା। କିନ୍ତୁ ଏଠି ହେଉଛି କ'ଣ, ବାଡ଼ ହିଁ କ୍ଷେତ ଖାଉଛି। ଯେଉଁ ରାଜନୀତି ସ୍ୱାର୍ଥନୀତି ହେଇଯିବାରୁ ସେମାନେ ବି ଏସବୁ ଜିନିଷର ମୂଲ୍ୟକୁ ବୁଝିପାରୁନାହାନ୍ତି। ଏକାତ୍ମ ଭାବର ଯେଉଁ ଶାସ୍ତ୍ରର ମୂଲ୍ୟକୁ, ସାଧନାର ମୂଲ୍ୟକୁ, ଆମର ବୈଦିକ ପରମ୍ପରାର ଯେଉଁ ମୂଲ୍ୟକୁ, ତାକୁ ବୁଝିପାରୁନାହାନ୍ତି ନା। ସେ ଭାବୁଛନ୍ତି ଯଦି ଏ ସମସ୍ତେ ବିବେକ ହେଇଯିବେ, ମୋର ଯେଉଁ ମୁଁ ଯେଉଁ ନିଜ ସ୍ୱାର୍ଥ ପୂର୍ତ୍ତି କରିବା ପାଇଁ, ଯେଉଁ ଧନ ଲୁଣ୍ଠନ କରିବା ପାଇଁ ମୁଁ ଯେଉଁ ଯୋଜନା କରୁଛି, ଆଉ ମୁଁ ତ ଯୋଜନା କରିପାରିବିନି। ତ ବାଡ଼ ହିଁ କ୍ଷେତ ଖାଇବାରୁ ଏସବୁ ଜିନିଷର ପ୍ରଚାର ହେଇପାରୁନି। ମଣିଷ ଅବଗତି ଆଡ଼କୁ ଯାଉଛନ୍ତି। ଦିନକୁ ଦିନ ଆମେ ବିନାଶ ଆଡ଼କୁ ଯାଉଛେ। ପଞ୍ଚଭୂତ ଦୂଷିତ ହେଇଗଲେ, ଜଳ, ବାୟୁ, ପବନ, ଯାହା ବି ଆମେ ସବୁ ଦେଖୁଛେ, ଆମ ଖାଦ୍ୟ ସବୁ ଦୂଷିତ ହେଇଗଲେ। ଘରେ ଘରେ କ୍ୟାନ୍ସର ବ୍ୟାପିଗଲେ, ଘରେ ଘରେ ପ୍ରତ୍ୟେକ ଶରୀର ବିଭିନ୍ନ ରୋଗରେ ପୀଡ଼ିତ ଅଛି। ଆମେ ସମସ୍ତେ ଦେଖୁଛେ, କିନ୍ତୁ ତା କାରଣକୁ ଆମେ ବୁଝିପାରୁନେ। କାରଣ ଯେତେବେଳେ ଯଦି ଶାସ୍ତ୍ରକୁ ଯେତେବେଳେ ଆମେ ପରାବିଦ୍ୟାକୁ ଆମେ ପ୍ରଚାର କରିବା, ସମସ୍ତଙ୍କୁ ସତ୍ୟକୁ ସଠିକ୍ ସେ ବୁଝେଇବା। ଅନେକ ମନ୍ଦିର ଅଛି, ମନ୍ଦିର ନାହିଁ କହିପାରିବାନି। ଗୋଟେ ଲେଖା ଗାଁରେ ଆପଣ ଦେଖିବେ ଦୁଇଟା ଲେଖା, ତିନିଟା ଲେଖା ମନ୍ଦିର ଅଛି। କିନ୍ତୁ ସେ ମନ୍ଦିରରେ କ'ଣ ହେଉଛି? ରୋଷେଇ କରି ଖାଉଛନ୍ତି, ବାଜା ବଜାଇ ନାଚୁଛନ୍ତି। ସେଇଆ ହେଉଛି ନା କ'ଣ ହେଉଛି? ସେଠି ଯାଇକି ଡାଲମା କଲେ, ଭାତ କଲେ, ଖାଇବା ଲାଲସାରେ ଗଲେ, ଖାଇଲେ, ପିଇଲେ, ନାଚିଲେ, ଆସିଲେ। ଆପଣ ଯେଉଁ ଖାଇବା ପାଇଁ ହୋଟେଲ ଯାଆନ୍ତୁ ନା, ମନ୍ଦିର କାହିଁ ଯାଉଛନ୍ତି? ଏ କଥା ହେଇପାରେ କାହା ମନକୁ ଟିକେ ଆଘାତ ହେଉଥିବ, କିନ୍ତୁ ସତ୍ୟକୁ ସତ୍ୟ କଟୁ ଲାଗିପାରେ, କିନ୍ତୁ ସତ୍ୟ ସତ୍ୟ ହିଁ ସତ୍ୟ।
ସତ୍ୟ ହିଁ ସତ୍ୟ।
ସତ୍ୟ ସମସ୍ତଙ୍କ ଶ୍ରେୟ କରିବ, ସମସ୍ତଙ୍କର ଉନ୍ନତି କରିବ। କାହାକୁ ବ୍ୟଙ୍ଗ କଷିବାର ଏଠି ଆମେ ପ୍ରୟତ୍ନ କରୁନେ। ତ ମନ୍ଦିର ଅନେକ ଅଛି। ଏ ମନ୍ଦିରକୁ ଯଦି ଆମେ ସଜାଡ଼ି ଦେବା, ଏ ମନ୍ଦିର ଭିତରେ ଯଦି ପରାବିଦ୍ୟାର ସଠିକ୍ ପ୍ରଚାର ପ୍ରସାର କରିବା, ଆପଣ ଦେଖିବେ ସମାଜ ଆଉଥରେ ଶୃଙ୍ଖଳିତ ହେଇଯିବ।
ନିଶ୍ଚିନ୍ତ ଭାବରେ।
ପୁରା ସମାଜ ଏକ ହେଇଯିବ। ଏକାତ୍ମ ଭାବରେ, ଭାତୃଭାବରେ ମିଳିମିଶି ଆମେ ଚଳିବା। ପଞ୍ଚଭୂତକୁ ଆଉଥରେ ଆମେ ସୁଧାରି ପାରିବା। ପ୍ରକୃତିର ମୂଲ୍ୟକୁ ଆମେ ବୁଝିପାରିବା, ଶରୀରର ମୂଲ୍ୟକୁ ଆମେ ବୁଝିପାରିବା। ଆମେ କଥା ବୁଝିପାରିବା, ଶରୀର ମନ୍ଦିର, ମନ ଗର୍ଭଗୃହ, ଆତ୍ମା ହିଁ ଈଶ୍ୱର। ସେଇ ଏକ ଆତ୍ମା, ସେଇ ଏକ ଈଶ୍ୱର ଆମ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛନ୍ତି। ଆମେ ସମସ୍ତେ ଗୋଟିଏ ପରିବାର, ବାସୁଧୈବ କୁଟୁମ୍ବକମ୍, ସମ୍ପୂର୍ଣ୍ଣ ବସୁଧା ଗୋଟିଏ ପରିବାର। ଆମେ ଅଦ୍ୱୈତ।
ତେଣୁ ପ୍ରକୃତିକୁ ସେ ନିଜର ଶରୀର ଭାବେ ସେବା କରିବା ପାଇଁ ଆରମ୍ଭ କରିବ, ଆଉ ପ୍ରକୃତି କଳୁଷିତ ନିଶ୍ଚିତ ଭାବରେ କରିବ ନାହିଁ।
ଆମେ ଅଭିନ୍ନ। ସୁନ୍ଦର ସୁନ୍ଦର। ତ ତ୍ରୁଟି ହେଲା ଏଇଟା।
ଯାହା ହଉ, ଆଜି ଆଲୋଚନା ମାଧ୍ୟମରେ ବହୁତ ସୁନ୍ଦର କଥାବସ୍ତୁ ଆଲୋଚନା ହେଲା, ଯାହା ଆପଣମାନଙ୍କ ସମସ୍ତଙ୍କ ମନକୁ ଛୁଇଁଥିବ। ଆଉ ସେଥିପାଇଁ ଗୁରୁ ଭାଇଙ୍କୁ ମୁଁ ପ୍ରଣାମ କରୁଛି। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ପ୍ରଣାମ। ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଯେଉଁ କଥା ଛୁଇଁଛି, ଯଦି ଆପଣ କିଛି ତାକୁ କାର୍ଯ୍ୟରେ ପରିଣତ କରନ୍ତି ବା ଅନ୍ୟମାନଙ୍କୁ ଅନୁପ୍ରାଣିତ କରନ୍ତି, ସମାଜ ନିଶ୍ଚିତ ଭାବରେ ସୁଧୁରିବ। ନିଜେ ନିଜକୁ ଚିହ୍ନନ୍ତୁ, ପ୍ରକୃତିକୁ ଚିହ୍ନନ୍ତୁ ଏବଂ ପ୍ରକୃତି ହିଁ ଆମ ଶରୀର ହିଁ ପ୍ରକୃତି। ତେଣୁ ପ୍ରକୃତି ସୁନ୍ଦର ହେଲେ ଆମେ ସୁନ୍ଦର ହେବା, ଆମ ଭିତରେ ଦିବ୍ୟ ଜ୍ଞାନ ଜାଗୃତି ହେବ ଏବଂ ଆମେ ମୋକ୍ଷ ପ୍ରାପ୍ତିର ଶିଖରକୁ ଛୁଇଁ ପାରିବା। ତେଣୁ ଏ ଉଦ୍ଦେଶ୍ୟକୁ, ଏ ବାର୍ତ୍ତାକୁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କିଛି କିଛି ସେୟାର କରନ୍ତୁ। ସମାଜର ସବୁ ବର୍ଗଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁ। ସମାଜ ସୁଧୁରିଲେ ଆମ ଜୀବନଶୈଳୀ ସୁଧୁରିଯିବ, ଆମ ଜୀବନଶୈଳୀ ସୁଧୁରିଲେ ସମାଜ ବି ସୁଧୁରିଯିବ। ଏ ଅଙ୍ଗାଙ୍ଗ ଭାବେ ଜଡ଼ିତ। ଏ କଥାବସ୍ତୁକୁ ଆମେ ଏଇଠି ରଖିବା। ଆପଣମାନେ ସମସ୍ତଙ୍କୁ ପ୍ରଣାମ।